ସରିଲା ରାଜ୍ୟ କଂଗ୍ରେସର ଚିନ୍ତନ ଏବଂ ମାନସ ମନ୍ଥନ। ଏବେ ପ୍ରଦେଶ କଂଗ୍ରେସକୁ ଅପେକ୍ଷା ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି କିଏ ହେବ। ସପ୍ତାହକ ମଧ୍ୟରେ ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି ଘୋଷଣା ହେବ ବୋଲି ଅନୁମାନ କରାଯାଉଛି। ଚିନ୍ତନ ଶିବିର ଆରମ୍ଭ ପୂର୍ବରୁ କଂଗ୍ରେସ ବିଧାୟକ ଏବଂ ସାଂସଦ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ଏବେ ପ୍ରିୟଙ୍କା ଗାନ୍ଧୀ, ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲ୍ଲା କୁମାର, ନିରଞ୍ଜନ ପଟ୍ଟନାୟକ ଏବଂ କଂଗ୍ରେସ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ଚିନ୍ତନ ଶିବିର ଆରମ୍ଭ ପୂର୍ବରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳକୁ କ୍ରିୟାଶୀଳ କରିବାକୁ ହାଇକମାଣ୍ଡଙ୍କ ସହିତ ଆଲୋଚନା ହେବ ବୋଲି ସୂଚନା ଦେଇଥିଲେ।
ରୂପରେଖ ତ any time they can do, that part is over. ତେଣୁ ମୋତେ ଶେଷରେ ରାହୁଲ ଗାନ୍ଧୀ କହିଥିଲେ, କ'ଣ ଆପଣ ଜମା କଣ୍ଟିନ୍ୟୁ କରିବାକୁ ଚାହୁଁନ୍ତିନି? ମୁଁ କହିଲି, କଣ୍ଟିନ୍ୟୁ କରୁଛି ଆଜ୍ଞା, ମୋ ସ୍ୱାସ୍ଥ୍ୟଗତ କାରଣରୁ ମୁଁ ଯାଉଛି। ମୋତେ ଡାକ୍ତର କହିଛି 3-4 ମାସ ରେଷ୍ଟ ନେବା ପାଇଁ, ତେଣୁ ମୋତେ ରେଷ୍ଟ ଦରକାର।
ଆମ ଭିତରେ କୁଣ୍ଡିଆ କୁଣ୍ଡି, ଯିଏ ଛଡ଼ାଛଡ଼ି ହେଇଥିଲ ତେବେ ଜକାଜକି ହେଇଯାଅ, ଯିଏ କଂଗ୍ରେସକୁ ରାମ୍ପିକି ପଇସା କମେଇଥିଲ କଂଗ୍ରେସର ଋଣ ସୁଝ, କଂଗ୍ରେସ ପାଇଁ ଏକ ହୁଅ, ଭେଦଭାବ ଭୁଲିଯାଅ, ଆସ କୁଣ୍ଡିଆ କୁଣ୍ଡି ଛାତ୍ର ଯୁବକ ମହିଳା କଂଗ୍ରେସକୁ ଜିତେଇବା 2024।